ପାଣି ପାଇଁ ରାସ୍ତାରେ ବସିଲେ ମହିଳା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତିରି ପଞ୍ଚାୟତର ଡାକଢୋଲ ରୋଡସାହି ଗ୍ରାମର ଶହ ଶହ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ସୂଚନା ମୁତାବକ, ଗ୍ରାମରେ ପାଣି ସମସ୍ୟା ସବୁବେଳେ ରହୁଥିବା ବେଳେ ଗ୍ରାମର ଦୁଇଟି ନଳକୂପ ଅଛି, ଯାହାକି ଲୋକମାନଙ୍କ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ତେଣୁ ସେହି ଗ୍ରାମର ସମସ୍ତ ଲୋକ ନିକଟରେ ଥିବା ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନିକଟସ୍ଥ ଗ୍ରାମର ଲୋକମାନେ ସେହି ନଦୀ ରାସ୍ତାକୁ ବାଡ଼ ଦେଇ ଅବରୋଧ କରିଛନ୍ତି, ଯାହାଫଳରେ କି ଗ୍ରାମର ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ଏହି ଘଟଣାକୁ ସମାଧାନ କରିବା ପରେ ଲୋକମାନେ ରାସ୍ତା ଖାଲି କରିଥିଲେ।
ବବିନା ମହାଙ୍କୁଡ଼।
ଘର କୋଉଟା କହିଲେ?
ଡାକଢୋଲ ରୋଡ଼ ସାହି।
ପଞ୍ଚାୟତ?
ପଞ୍ଚାୟତ ଗାତେରି।
ଆଚ୍ଛା।
ଆମର ପାଣି ପିଇବାକୁ ସୁବିଧା ନାହିଁ କି ମାନେ ଗାଧେଇବାକୁ ବି ସୁବିଧା ନାହିଁ। ଆମେ ପାଣି ଟିକେ ପିଇବୁ ନା ନାହିଁ? ବର୍ଷା ଦିନ ହେଲାଣି। ସେଇ ଗୋଟେ ହେଇ ସେ ଯାଇକି ଗହିର ଭିତରେ।
ପାଇଁ ରାସ୍ତା ବନ୍ଦ କରିଦେଇଛନ୍ତି। ଆମେ ସେଠୁ ପାଣି ଖାଇଥିଲୁ, ପାଣି ଏବେ ମିଳୁନି କି ଗାଧୋଇବାକୁ ମିଳୁନି।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଲୋକ ବସବାସ କରୁଛନ୍ତି ଏଠି?
ଆମ ଗାଁରେ ଅଛୁ 20 ଘର।
ଆଚ୍ଛା, ଆପଣ ଯେଉଁ ରାଜରାସ୍ତା ରୋକ କରୁଛନ୍ତି, କିଛି କାହାକୁ କହିଛନ୍ତି ଏ ବିଷୟରେ?
ହଁ, ଆମେ କହିଛୁ।
ଆଚ୍ଛା, କାହାକୁ କାହାକୁ କହି?
ବିଡ଼ିଓ କହିଛୁ, ସରପଞ୍ଚକୁ, ନ୍ୟାୟ ସରପଞ୍ଚକୁ, ସମସ୍ତଙ୍କୁ କହିଛୁ।
ଆଚ୍ଛା, ସେମାନେ ରାଜରାସ୍ତା ରୋକ କରିବା ପାଇଁ କହିଛନ୍ତି।
ଆମର ଗାଧୋଇବା ପାଇଁ ହଇରାଣ, ନଦୀ ରାସ୍ତା ବନ୍ଦ ହେଇଛି, ପାଣି ଖାଇବାକୁ ବନ୍ଦ ହେଇଛି ବୋଲି ଆମେ ସେଇଥିପାଇଁ କମ୍ପ୍ଲେନ୍ କରିକି ରୋଡ଼ ଆଜି ବନ୍ଦ ହେଇଛି।
ହଁ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରୁଥିଲେ ନା ଆଗରୁ କମ୍ପ୍ଲେନ୍ କରିଥିଲେ? ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
ଆଗରୁ କରିଥିଲୁ ବି। ଆମେ ସମସ୍ତଙ୍କୁ କହିଥିଲୁ, କେହି ଶୁଣିଲେନି ଆମ କଥା। ଯୋଉଠୁ ନ ଶୁଣିଲେ ଆମେ ଗାଧୋଇବାକୁ ହଇରାଣ ହେଲୁ, ପରିସ୍ଥିତି ବାଧ୍ୟ ହେଇକି ଆମେ ଆଜି ରାସ୍ତା ବନ୍ଦ କରିଛୁ।
ସମସ୍ତେ ବୋଲେ ତମେ କାହାକୁ କାହାକୁ କହିଥିଲ?
ଆମେ ଆଗ ସରପଞ୍ଚକୁ କହିଥିଲୁ, ବିଡ଼ିଓକୁ କହିଥିଲୁ, ସରପଞ୍ଚରେ ଏଇ ଯୋଉ ଇଏ ଜଣେଇଛୁ ପଞ୍ଚାୟତରେ।
ଆଚ୍ଛା, ନଦୀ ରାସ୍ତାଟା କିଏ ବନ୍ଦ କରିଛନ୍ତି ଆପଣ ପାଇଁ? ପ୍ରଶାସନ ବନ୍ଦ କରିଛି ନା ଗାଁ ଲୋକ ବନ୍ଦ କରିଛନ୍ତି?
ଗାଁ ଲୋକ ବନ୍ଦ କରିଛନ୍ତି।
ବବିନା ମହାଙ୍କୁଡ଼।
ଆଚ୍ଛା, ଘର କୋଉଟା କହିଲେ?
ଡାକଢୋଲ ରୋଡ଼ ସାହି।
ପଞ୍ଚାୟତ?
ପଞ୍ଚାୟତ ଗାତେରି।
ବ୍ଲକ?
ବ୍ଲକଟା ନୂଆଗାଁ।
ଆଚ୍ଛା।
ଆମର ପାଣି ଅସୁବିଧା ହେଉଛି। ଆମେ ପିଇବାକୁ ବହୁତ ମାନେ ଯାଇକି ଗହିର ଭିତରୁ ଗୋଟେ କୂଅଟେ ବାହାର ଗାଁରେ ଅଛି, ସେଇଠୁ ଯାଇକି ପାଣି ଅଣା ହେଉଥିଲା। ବାରମ୍ବାର ଆମେ ଯେତେ କହୁଛୁ, ଯେତେ କମ୍ପ୍ଲେନ୍ ଦେଉଛୁ, ହେଲେ କେହି ଶୁଣୁନାହାନ୍ତି। କହୁଛନ୍ତି ଯେ ହଁ ହେଇଯିବ ବୋଲି, ଫଟୋ ଉଠେଇକି ନେଉଛନ୍ତି, ହଁ ହେଇଯିବ। ଆମ ଦିକେ କିଛି ସୁବିଧା ଦେଉନାହାନ୍ତି।
ଆଚ୍ଛା, କାହାକୁ କାହାକୁ ଆପଣ କହୁଛନ୍ତି?
ସେଇଥିପାଇଁ ଆମେ ରାଜରାସ୍ତାକୁ ଗଲୁ। ଆମେ ସରପଞ୍ଚକୁ କୁହାହେଇଛି, ନ୍ୟାୟପଞ୍ଚକୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି।
ଆଚ୍ଛା, ସେମାନେ କ'ଣ କହୁଛନ୍ତି କ'ଣ?
ବିଡ଼ିଓକୁ ବି କୁହାହେଇଛି। ଗାଧୋ ପାଧୋ କରିଥିଲୁ, ଖାଉଥିଲୁ, ତାହା ବି ହଉନି, ରାସ୍ତା ଦେଇଦେଲେଣି।
ଆଚ୍ଛା, ବର୍ତ୍ତମାନ ଆପଣ ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି?
ଆଜ୍ଞା?
ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି?
ଆମେ କହୁଛୁ ଯେ ପାଣି ଆମ ଟିକେ ସୁବିଧା କରିଦିଅନ୍ତୁ, ଆମେ ରାସ୍ତା ଛାଡ଼ିଦେବୁ।
ଆଚ୍ଛା, ତମେ ଦେଖିବା ବର୍ତ୍ତମାନ ଆଜି ଡାକଡୋଲ ରୋଡ ସାହି ଆଜି ଗୋଟେ ରାଜରାସ୍ତା ରୋକ କରୁଥିଲେ କିଛି ପାନୀୟ ସମସ୍ୟା ନେଇକି, କ'ଣ କହିବେ ସେ ବିଷୟରେ?
ପାଣି ସମସ୍ୟା ବିଷୟରେ ଆମକୁ ସେ କିଛି କମ୍ପ୍ଲେନ୍ ଦେଇନାହାନ୍ତି। ସେମାନେ ଡାକଟୋଲା ରାସ୍ତା ବନ୍ଦ ହେଇଛି ନଦୀକି ଯିବା ପାଇଁ, ସେଇ ସମସ୍ୟା ଭିତରେ ସେମାନେ ରାସ୍ତା ଅବରୋଧ କରୁଛନ୍ତି। ପାଣି ସମସ୍ୟା ସେ ଆମକୁ କହିଥିଲେ ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତୁ। ସେ ଆମକୁ କିଛି କହିଲେ
ତ ଦେଖିବା, କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ ଥିଲା ଯେ ଡାକଡୋଲ ନୂଆସାହିରେ ଗୋଟେ ପାନୀୟ ଜଳ ସମସ୍ୟା ନେଇକି, ଯେଉଁଟାକି ଆପଣ ଦୃଷ୍ଟିଗୋଚର ହୋଇଥିଲା, ତ ସେ ବିଷୟରେ କ'ଣ କହିବେ? କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ ହେଇଥିଲା।
କାଇଁ, ମୁଁ ଜାଣିନି ତ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କହିବେ, ପାନୀୟ ସମସ୍ୟା ନେଇକି ଆପଣ କ'ଣ କହିବେ?
ପାଣି ସେମାନେ ଆମକୁ କମ୍ପ୍ଲେନ୍ ଯଦି କରିଥାନ୍ତେ, ଆମେ ତାଙ୍କ ପାଣି ସମସ୍ୟା
ବର୍ତ୍ତମାନ ଆପଣ ଦୃଷ୍ଟିଗୋଚର ହେଲା ନା ବର୍ତ୍ତମାନ ପାନୀୟ ଜଳ ସମସ୍ୟା ସଙ୍କଟ ଦେଖାଯାଇଛି ବୋଲି?
ଆମେ ନିଶ୍ଚିତ ଯିବା ପାଇଁ ଚେଷ୍ଟା କରିବୁ, ପାଣି ଯୋଗାଇ ଦେବୁ।
କୌଣସି ଜିନିଷ ଆମ ସାଇକି ଆସୁନି। ଆମ ସାହି ଯେଉଁଠିକି ଗଲେ ନଦୀକି ଯିବୁ ଗାଧେଇ ପାଣି ଆଣୁଥିଲୁ, ନଦୀରେ କଣ୍ଟା ବାଡ଼ ଛାଟିଲେ, ଗୋଟେ ଗହିର କୁହ ପାଣି, ଗହିର କୁହ ପାଣି କୋଚ ହେଇକି ପାଣି ଏବେ ରହିଲାଣି। ଆମେ ପାଣି ଖାଇବାକୁ ଅସୁବିଧା ହେଲୁ। ଅସୁବିଧା ହେବା ସକାଶେ ବାଟ ବନ୍ଦ କଲୁ। ଆଉ ଆମ ପାଇଁ ଯାବସ ନାହିଁ, ନାଇନି ଆମ ଘରେ ଯାଇଛି ନାଇନି। ଆମ ଯଦି ଘରୁଟେ ହେବ ଛାତଟେ ପଡ଼ିଲା ବୋଲେ ପିଲାଟା ଯଦି ନାଇନଟା ଧରିବ, ସେଇ ନାଇନଟା ଯଦି ନ ଘୁଞ୍ଚେଇବେ ବୋଲେ ସେଇ ନାଇନଟା ପିଲାଟା ମରିବ ନା ବଞ୍ଚିବ? ସେଇ ସେକାଶୁ ଆମେ ସବୁ ବିଷୟରେ ଇଲାଇଚି ପମ୍ପ ପାଣି ଆସୁନି। ସମସ୍ତେ ଦୁଆର ଦୁଆରେ ପାଣି, କିନ୍ତୁ ଆମ ଦୁଆରେ ପାଣି ନାହିଁ। ପାଣି ନଥିବା ହେତୁ ଆମେ ରାସ୍ତାଘାଟ ଆଜି ବନ୍ଦ କରୁ।
ସମସ୍ତଙ୍କୁ କହିବା ପରେ କିଛି ସୁଫଳ ମିଳୁନି।
ହଁ, ସମସ୍ତଙ୍କୁ କହିଲୁ, ସରପଞ୍ଚକୁ କହିଛୁ, ନ୍ୟାୟ ପଞ୍ଚାୟତକୁ କହିଛୁ, ପଞ୍ଚାୟତରେ ଯାଇ କହିଛୁ, ବିଡ଼ିଓ ଆସିଥିଲେ ବିଡ଼ିଓକୁ କହିଲୁ। ଆମକୁ ପାଣି ସୁବିଧା ଦରକାର, ଗାଧୋଇବା ପାଇଁ ସୁବିଧା ଦରକାର। ଆଣ୍ଠୁଏ କାଦରେ ଆଣ୍ଠୁଏ ପାଣିରେ ଯାଉଛୁ ଆମେ ନଦୀ। ବାଟ ବନ୍ଦ କରିଛନ୍ତି, କଣ୍ଟା ବାଡ଼ ଛାଟିଛନ୍ତି।
ସେ ରାସ୍ତା କାହିଁ ବନ୍ଦ?
ସେ ରାସ୍ତା କାହିଁକି ବନ୍ଦ କଲେ? ଆମକୁ ପାଣି କାହିଁକି ଦେଲେନି?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।